ନମସ୍କାର। ଆମର ଯେଉଁ ସମାଜ ଚାଲିଛି, ଆମ ଯେଉଁ ପରିବାରରେ ଚାଲିଛି ଝଗଡ଼ା, ଯେଉଁ ଶାଶ ବୋହୂ ମାନଙ୍କର ଝଗଡ଼ା ଚାଲିଛି, ସେଥିରେ ମୁଖ୍ୟ କାରଣ କ'ଣ ରହୁଛି, ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଝଗଡ଼ା ହେବାର କାରଣ ଦେଖନ୍ତୁ। ପ୍ରଥମେ ତ ଯେଉଁ ପୁଅଟା ଥାଏ, ସେଇ ପୁଅ କ'ଣ ଧରିଥାଏ? ତା'ର କାମ କାର୍ଯ୍ୟ କରିକି ନିଜ ଘର ଚଳାଇଥାଏ, ପେଟ ପୋଷୁଥାଏ। ସେମିତି ଗୋଟିଏ ଏମିତି ଦିନ ଆସେ ଯେଉଁଟାକି ତାହାକୁ ମ୍ୟାରେଜ୍ କରିବା ପାଇଁ ପଡ଼ିଥାଏ। ମ୍ୟାରେଜ୍ ଯେଉଁ ଶାଶ ଆଉ ବୋହୂ ବା ତା ପତ୍ନୀ ଆସିଥାନ୍ତି ବା ତା'ର ମା, ଯେଉଁ ମାଆକୁ ସେବା କରିଥାଏ, ସେ ଆସେଟ୍ ହିସାବରେ ତାହାକୁ ବ୍ୟବହାର କରିଥାନ୍ତି। ଆସେଟ୍ ମାନେ କ'ଣ? ଯେଉଁ ବ୍ୟକ୍ତି କମଉଛି, ତା ପ୍ରତି ଶାଶ ମଧ୍ୟ ନିର୍ଭର ଥାଏ ବା ତା'ର ମା, ତା'ର ଯେଉଁ ପିଲାର ମା ମଧ୍ୟ ନିର୍ଭର ଥାଏ ଏବଂ ତା ପତ୍ନୀ ଆସିଲା ପରେ ତା ପତ୍ନୀ ମଧ୍ୟ ନିର୍ଭର ହୋଇଯାଇଥାଏ। ତ ସେମାନେ ଯେଉଁ କଣ୍ଟ୍ରୋଲ, ତା ପତ୍ନୀ ଆସିବା ପୂର୍ବରୁ ଥିବେ, ମା କଣ୍ଟ୍ରୋଲ କରୁଥିଲା, ମାକୁ ପଇସା ଆଣିକି ସବୁ ଦେଉଥିଲା, ସେ ସବୁ କାର୍ଯ୍ୟକଟା କରୁଥିଲା। କିନ୍ତୁ ଯେତେବେଳେ ପତ୍ନୀଟା ଆସିଗଲା, ସେ ପଇସାର ଡିଭାଇଡ଼େଡ଼ ଦୁଇ ହେଇଗଲା। ଯେତେବେଳେ ଦୁଇ ହେଇଯିବା, ସେତେବେଳେ ଦୁଇ ଜଣ ଡିପେଣ୍ଡ ଅଛନ୍ତି ସେଇ ବ୍ୟକ୍ତି ସହିତ। ତ ସେତେବେଳେ ଆସିଯାଇଥାଏ ପ୍ରୋବ୍ଲେମ୍ ଏବଂ ଦୁଇ ଶାଶ ବୋହୂର ଝଗଡ଼ା ହୋଇଥାଏ। ଆପଣମାନେ କେବେ ଶୁଣି ନଥିବେ ଯେ ଶ୍ୱଶୁର ଝଗଡ଼ା କରିଛି ବୋଲି, କିନ୍ତୁ ଶ୍ୱଶୁର ଇଣ୍ଡିପେଣ୍ଡେଣ୍ଟ ଥାଏ। ଇଣ୍ଡିପେଣ୍ଡେଣ୍ଟ, ସେ ପଇସା ମଧ୍ୟ କମେଇଥାଏ, ଜୀବନ ସାରା ରଖିଥାଏ ଏବଂ ଯେଉଁ ପେନ୍ସନ୍ ମଧ୍ୟ ଆସିଥାଏ ତା ପ୍ରତି ହେଇଥାଏ, ସେ ସ୍ୱାବଲମ୍ବୀ ଥାଏ। ତ ଏମିତି ଶୁଣିବେ ନାହିଁ କି ଶ୍ୱଶୁର ଶାଶୁର, ସରି, ଯେଉଁ ବୋହୂ ଶ୍ୱଶୁରର ଝଗଡ଼ା, ଏମିତି କେବେ ଶୁଣିପାରିବେ ନାହିଁ ଆପଣ। ତ ଯେଉଁ ଆମ ଯେଉଁ ରହିଲା ଆସେଟ୍ ହିସାବରେ ବ୍ୟବହାର ହେଉଛି ଯେଉଁ ପୁଅଟା, ତାର ଦୋଷ ଏଠି କ'ଣ ଦେଖନ୍ତୁ। ଯଦି ତାହାର ପୁଅ ବା ସେ ବ୍ୟକ୍ତି ଯେଉଁ ଅଛି, ଯାହା ଉପରେ ଡିପେଣ୍ଡେନ୍ସି, ଦୁଇଟା ଝିଅ ଅଛନ୍ତି, ସେ ବ୍ୟକ୍ତି ଯଦି ଯେଉଁ କମାଇକି ଆଣୁଛି, ସେ ଯଦି କେବେ କମାତା ନାହିଁ, ତ ତେବେ ଏମିତି ଶାଶୁ ବୋହୂ ସହିତ କେବେ ବି ଝଗଡ଼ା ହୋଇନଥାନ୍ତା। ଝଗଡ଼ା ହେବାର ମୁଖ୍ୟ କାରଣ ହେଉଛି ସେ ପିଲାଟା କମାଉଛି ଏବଂ ତା ହାତରେ ଗୋଟେ ଫାଇନାନ୍ସିଆଲ ତାକତ ଅଛି, ସେଥିପାଇଁ ଦୁଇ ଜଣ ଲଢ଼ୁଛନ୍ତି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଆମ ସମାଜର, ଆମ ପରିବାରର ଏମିତି ପରିସ୍ଥିତି ରହିଛି ବା ଆଗରୁ ମଧ୍ୟ ରହିଛି, ଯେଉଁଟାକି ମା ପାଖରେ ମଧ୍ୟ ତାକତ ନଥାଏ, କିନ୍ତୁ ଏଇ କମେଇବାର ତାକତ ନଥାଏ। ସେମିତି ଆମ ଯେଉଁ ଆସୁଛି ଝିଅ ବା ବୋହୂ ଆସୁଛି, ତା ପ୍ରତି ମଧ୍ୟ ତାକତ ନଥାଏ। ତ ଡିପେଣ୍ଡେନ୍ସି ବଢ଼ିବାରେ ଲାଗୁଛି। ଯେଉଁ ପୁଅ ପାଖରେ ଯେଉଁ କମେଇବାର ତାକତ ଅଛି, ତା ପାଖରେ ଡିପେଣ୍ଡେନ୍ସିଟା ରହୁଛି, ତା ପ୍ରତି ତାହାର ଘିଚାପଟା ରହୁଛି। ହଁ, ଗୋଟିଏ ପ୍ରକାର ଦେଖିବି, ସେ ମଧ୍ୟ ମଣିଷ ହେଇଛନ୍ତି, କିନ୍ତୁ ପାୱାରଲେସ୍। ତାଙ୍କର ଏଜେନ୍ସି କୌଣସି ନାହିଁ, ତାଙ୍କର ପାୱାର କିଛି ନାହିଁ। ସେମାନେ ମଧ୍ୟ ହାତ ଗୋଡ଼ ଅଛି, ସମାନ ଚେତନା ଅଛି, ସମାନ ସବୁ ଅଛି, କିନ୍ତୁ ସେମାନେ କମେଇ ପାରିବେ ନାହିଁ। ସେଥିପାଇଁ ସେଆଡ଼େ ଝଗଡ଼ା ହୋଇଥାଏ। ତ ଯେଉଁ ଚୁମ୍ବକ ରହିଲା, ଯେଉଁ ଚିପକା ରହିଲା, ଆପଣ ଚିପକୁଛନ୍ତି କାହା ପାଖରେ? ଯାହା ପାଖରେ ପାୱାର ଅଛି, ଯାହା ପାଖରେ ପଇସା ଅଛି, ତା ପ୍ରତି ଚିପକିବା ପାଇଁ ଦୁଇ ଜଣ ଚାହୁଁଛନ୍ତି। ଦୁଇ ପାଖରେ ହାତ ଖାଲି, ତ କ'ଣ ଯେଉଁ ପାଖରେ ପଇସା ଅଛି ତାପରେ ଚିପିବେ ନା। ଆପଣମାନେ ଦେଖିବେ, ଯେଉଁ ନିଜେ କମାଉଛି, ଯେଉଁ ଝିଅଟା, ଯେଉଁ ମାଆଟା, ସେ କେମିତି ଏମିତି କାର୍ଯ୍ୟ କରିନଥାଏ ବା ଏମିତି ତା ପୁଅ ପ୍ରତି ଆକୃଷ୍ଟ ନଥାଏ। ବହୁତ ସାରା ମୁଁ ମଧ୍ୟ ଦେଖିଛି, କିନ୍ତୁ 99, 98%, 2% କହୁଛି ମୁଁ, 98% ଏମିତି ଶାଶୁ ବୋହୂର ଝଗଡ଼ା ହେବାର ମୁଖ୍ୟ କାରଣ ଏଇଟା ସେ ସବୁ ଥାଏ। ଝଗଡ଼ାର ମୁଖ୍ୟ କାରଣ କଣ୍ଟ୍ରୋଲ। ମାଆର ପାଖରେ ମଧ୍ୟ କିଛି ନାହିଁ, ସେ ଘର ପାଖରେ ମଧ୍ୟ କିଛି ନାହିଁ। ତ ଯାହା ପାଖରେ ଅଛି, ସେ ପୁରୁଷକୁ ଆମେ ଯଦି ଯିଏ କଣ୍ଟ୍ରୋଲ କରିବ, ତା ପାଖରେ ସବୁ ଆସିଯିବ। ତ ଏମିତି ପ୍ରକାର ଝଗଡ଼ା ଚାଲିଥାଏ। ଆର ମୁଖ୍ୟ କାରଣ ରହୁଛି ଏଇସବୁ ଜିନିଷ। ତ ଏଠାରେ ଯେଉଁ ବକରା ବନୁଛି, ଯେଉଁ ପୁରୁଷର ଆକ୍ରାନ୍ତ ହେଉଛି, ସେଟା ହେଲା ବହୁତ ହିଂସାତ୍ମକ ଜିନିଷ। ଆଉ ଏମିତି ବହୁତ ସାରା ଷ୍ଟ୍ରେସ୍ରେ ରହୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିଜ ଗୋଡ଼ରେ ନିଜେ ଠିଆ ହେବା କଥା। ଏବଂ ଏହା ଆମ ସମାଜରେ ବହୁତ ସାରା ବଢ଼ିବାରେ ଲାଗିଛି ଏବେ ମଧ୍ୟ। ନିଜ ଝିଅ ପୁଅମାନଙ୍କୁ ସମସ୍ତଙ୍କୁ ଷ୍ଟଡ଼ିରେ ଲେଖନ୍ତୁ, ନିଜ ଚେତନା ଉପରେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଦିଅନ୍ତୁ। ନମସ୍କାର।